ଅଛି, ନଈ ନ ଦେଖୁଣୁ ଲଙ୍ଗଳା। ଅର୍ଥାତ୍ ନଈ ଆସିନାହିଁ, ପାଣି କେତେ ଅଛି ଜଣା ନାହିଁ, ଦେଖା ଶୁଣା ନାହିଁ, ଅଥଚ ମାଇଲିଏ ପୂର୍ବରୁ ଲୁଗାପଟା ଖୋଲି ଫୁଙ୍ଗୁଳା ହେବା। ଠିକ୍ ଯେମିତି ଏବେ ବିରୋଧୀ ବିଜେଡି ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହେଉଛନ୍ତି। ନୂଆ ସରକାର କ୍ଷମତାକୁ ଆସିବାର 2 ମାସ ବି ହୋଇନାହିଁ। ଦେଢ଼ ମାସ ମଧ୍ୟରେ ସରକାର ବଜେଟ୍ ଆଣିଛନ୍ତି। ବଜେଟ୍ରେ ନିର୍ବାଚନୀ ଇସ୍ତାହାର ଅନୁଯାୟୀ ବ୍ୟୟ ଅଟକଳ ବି କରିଛନ୍ତି। ହେଲେ ସେହି ବ୍ୟୟ ଅଟକଳ ଉପରେ ଚର୍ଚ୍ଚା ଆଲୋଚନା ହେବା ପୂର୍ବରୁ ଖୁଣ ବାହାର କଲେଣି ନବୀନ ବାବୁ। ସବୁଥିରେ ଖୁଣ ବାହାର କରିବାରେ ଲାଗିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ବିଜେଡି। ଯୋଜନା ପାଇଁ ଆସିଥିବା ବଜେଟ୍ ଏପର୍ଯ୍ୟନ୍ତ ପାରିତ ହୋଇନାହିଁ, ହେଲେ ଯୋଜନାର ଆଗତ ଭବିଷ୍ୟତ ଦେଖାଇଲେଣି। କାମ ଆରମ୍ଭ ପୂର୍ବରୁ କାମର ଭବିଷ୍ୟତ କହୁଥିବା ବିଜେଡି ନେତାଙ୍କ ହଡ଼ବଡ଼ କାମ ଏବେ ଚର୍ଚ୍ଚାର କାରଣ ହୋଇଛି। ଏବେ ଆସିବା ପ୍ରସଙ୍ଗକୁ। ରାଜ୍ୟରେ କ୍ଷମତାସୀନ ବିଜେପି ସରକାର ନିର୍ବାଚନ ପୂର୍ବରୁ ଚାଷୀଙ୍କ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା କରିବ ବୋଲି ଘୋଷଣା କରିଥିଲା। ନିର୍ବାଚନ ପରେ ସରକାର ଗଢ଼ିବାରୁ ସେହି ଅନୁଯାୟୀ କାମ କରିବାକୁ ବଜେଟ୍ରେ ବ୍ୟୟ ଅଟକଳ କରିଛି। ସେହି ବ୍ୟୟ ଅଟକଳରେ ଧାନର ବର୍ଦ୍ଧିତ ଏମ୍ଏସ୍ପି ପାଇଁ ରାଜ୍ୟ ସରକାର 5000 କୋଟିର ବ୍ୟବସ୍ଥା ରଖିଛନ୍ତି। କୃଷକ ସମୃଦ୍ଧ ଯୋଜନାରେ ଏହି ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ବାବଦ ଅର୍ଥରେ କେତେ ଧାନ କିଣାଯିବ, ତାହାର ହିସାବ ବିଜେପି ସରକାର କରିଛି। ଯଦି ଗତ ବର୍ଷର ରେକର୍ଡ ଦେଖାଯିବ, ତେବେ ସରକାର 62.93 ଲକ୍ଷ ଟନ୍ ଧାନ କିଣିଥିଲେ, ଅର୍ଥାତ୍ 629 ଲକ୍ଷ କ୍ୱିଣ୍ଟାଲ ହେବ। ଏବେ କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟରେ 117 ଟଙ୍କା ବଢ଼ାଇଛନ୍ତି। ଅର୍ଥାତ୍ କେନ୍ଦ୍ର ଏବେ ଧାନ କ୍ୱିଣ୍ଟାଲକୁ 2300 ଟଙ୍କାରେ କିଣିବ। ରାଜ୍ୟ ବିଜେପିର ପ୍ରତିଶ୍ରୁତିକୁ ଦେଖିଲେ କ୍ୱିଣ୍ଟାଲ ପିଛା ଆଉ 800 ଟଙ୍କା ରାଜ୍ୟ ସରକାର ବହନ କରିବେ। ଯଦି 629 ଲକ୍ଷ କ୍ୱିଣ୍ଟାଲ ଧାନ ଏଥର କିଣାଯାଏ, ତେବେ ରାଜ୍ୟ ଉପରେ 5032 କୋଟି ଟଙ୍କାର ବ୍ୟୟଭାର ପଡ଼ିବ। ତଥାପି ରାଜ୍ୟ ସରକାର 5000 କୋଟିର ବ୍ୟବସ୍ଥା କରିଛନ୍ତି। ହେଲେ ନବୀନ ବାବୁ ହିସାବ ନିକାଶ ନ କରି ସୋସିଆଲ ମିଡିଆରେ ଲେଖିଛନ୍ତି, ରାଜ୍ୟ ସରକାର ଯେତିକି ଅର୍ଥ ବ୍ୟବସ୍ଥା କରିଛନ୍ତି, ତାହା ରାଜ୍ୟର 30 ଭାଗ ଚାଷୀଙ୍କ ଧାନ କିଣା ପାଇଁ ହେବ ନାହିଁ। ନବୀନ ବାବୁ ଭଳି ଜଣେ ବରିଷ୍ଠ, ଅଭିଜ୍ଞ ଓ ପରିପକ୍ୱ ନେତା ଭଲରେ ବୁଝିସୁଝି କହିବା କଥା। ମାତ୍ର ତାହା ନ କରି ନଈ ନ ଦେଖୁଣୁ ଫୁଙ୍ଗୁଳା ଭଳି କାମ କରିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଦେଖାଯାଉ ନବୀନ ଆଉ କେଉଁ କେଉଁ ବର୍ଗରେ ତ୍ରୁଟି ଖୋଜୁଛନ୍ତି ଆଉ କଣ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।